ଚାଲନ୍ତୁ ଦେଖିବା, ଆମର ନୂଆ ରାସ୍ତା ତିଆରି ହେଉଛି। ଆଉ ରାସ୍ତା ଆମର କେତେ ବଡ଼ ଦେଖାଯାଉଛି। ଆଉ ଆମର ମ୍ୟାନେଜିଂ ଡାଇରେକ୍ଟର ଆମ ଅନୁ ଭାଉଜ। ଆଉ ପିଲାମାନେ କେତେ ଖୁସି ରାସ୍ତା ଆସିଛି, ମାନେ ହେଉଛି ବୋଲି କେତେ ଖୁସି, କାହିଁକିନା ଟ୍ୟୁସନ୍ ଯିବେ ସାଇକେଲ ନେଇକି। ଆଉ ଏତେ ଆମର କାଦ ରାସ୍ତା ଆଉ ଆସିବନି, ସେଇଥିପାଇଁ ବହୁତ ଖୁସି। କେତେ ଖୁସି ତମେ? କେତେ ଖୁସି? ଇଏ ମାନେ ଟ୍ୟୁସନ୍ ଯାଇ। ଆଉ ଅନୁ ଭାଉଜ, ତମେ କେତେ ଖୁସି?
ଆମ ରାସ୍ତା ହେଲାନି ଆଉ।
ତମ ରାସ୍ତା କୋଉଟା? ଆରେ, ଦିନେ ନା ଦିନେ ହବ ନା। ହାଇ। ଏଇଟା ଆମ ରାସ୍ତା ହେଇଥାନ୍ତା, ଆଉ ଏବେ ହବନି। ବହୁତ ଉଷାର ରାସ୍ତା ହେଇଗଲା।
ରାସ୍ତା କାମ କରିକି ଏବେ।
ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ବାବୁଙ୍କୁ ଭୋକ ଲାଗିଲାଣି, ଏବେ ଖାଇବେ। ଆଉ ଭଉଣୀ ହେରିକା ଆସିଛନ୍ତି, ସେମାନେ ବି ଖାଇବେ। ଚାଲନ୍ତୁ ଦେଖିବା।
Bye bye bye.
ରାଗି ହେଇଛ ନା? ଦେଖନ୍ତୁ, ଆମ ଘରକୁ ବନ୍ଧୁ ଆସିଛନ୍ତି। ଆଉ ବାବୁ ବି ରାଗିଗଲେଣି। ରାଗିଛ ନା କ'ଣ?
ସେ ଘଣ୍ଟା ହେଲା ଖାଇତେ ମାଗୁଛନ୍ତି।
ତମେ କ'ଣ କରୁଛ କି?
କ'ଣ କରୁଛ ମୁଁ?
ମାନେ ବର୍ଷା ହଉଛି, କେତେ ଖୁସି ଲାଗୁଛି। ଗରମ ଥିଲା, ଆଉ କେମିତି ହଉଛନ୍ତି ପିଲାମାନେ। ଆଉ କୁଆପଥର ବି ପଡୁଛି। ଏ ମା, କେତେ ସୁନ୍ଦର ଚଢେଇ! ହଁ, ଆଲୋ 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 ମା, ଗୋଟେ କବୁତି କେମିତି ତାର ଚାଲି ପାରୁନି। ଉଡ଼ିଗଲା, ଉଡ଼ିଲା। ପିଲାମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ପଥର ତୋଳୁଛନ୍ତି। ଦେଖନ୍ତୁ କେତେ କୁଆପଥର ପଡୁଛି। କେତେ କୁଆପଥର ପଡୁଛି। ଏ ବାବାରେ, ବହୁତ ପଡୁଛି।
ଦେଖନ୍ତୁ କେତେ ପଡୁଛି, ଆମ ବାହାରେ ସାରା ଗୋଟା ପଥର ହେଇଗଲାଣି।
କେତେ ପଥର ଦେଖୁଛ ନା? ଏ ବହୁତ ପଥର ହେଇଛି। ଚାଲନ୍ତୁ ଦେଖିବା, ଆମ ରାସ୍ତା କାମ ଚାଲିଛି।
ବେଶୀଟା ବାଲି ହେଇଯାଉଛି ଖାଲି କହୁଛି।
ଆମ ରାସ୍ତା କାମ ଯିଏ ଧରିଛନ୍ତି ଦେଖନ୍ତୁ, ସବୁଦିନ ଏଇଟା ମନେ ରହିବ।
ବାଲିଆ ହଉଛି।
ଆମର ଆଉ କାଦ ହବ ନାହିଁ ଆମ ଗୁଡ଼। ଏଇଗୁଡ଼ାକ କାଦ ହବ। ଏତିକି ବେଙ୍ଗାଇ, ଏତିକି ବାଟ ଗୋଟେ କାମ ଚାଲିଛି, ଦେଖନ୍ତୁ ଫ୍ରେଣ୍ଡ।
ଆମର ଏଇ କୂଅ ଏଇଠି କରିଦେଲେଣି।
କେତେ ଖୁସି ଭାଉଜ ରାଣୀ, କେତେ ଖୁସି? ବହୁତ। କ'ଣ ପାଇଁ? ମାନେ ଧାନ ଶୁଖିବ। ଆମ ଗାଁର ୱାର୍ଡ଼ ମେମ୍ବର ଆଉ ସେ ନିଜେ କାମ ଧରିଛନ୍ତି।
ଆଉ ଏଇଟା ବହୁତ ବଢ଼ିଆ କରିବେ ଏଇ ରାସ୍ତାଟା। ଆମ ରାସ୍ତା ଗାଡ଼ି ମାଡ଼ି ଉଠିବା ପାଇଁ ବହୁତ ସୁବିଧା ହେବ।
ଆମର ସେଇଠି ନାଁ ଲେଖିବ।
ଆଉ ଏଇଠି ସମସ୍ତଙ୍କର ନାଁ ଲେଖାଯିବ, ଯେତିକି ଏଠି ଠିଆ ହେଇଛନ୍ତି।
ଆଉ ମୋ
ପିଲାମାନେ କେତେ ଖୁସି ରାସ୍ତା। ଇଏ ଆମର ସେକେଣ୍ଡ ୱାର୍ଡ ମେମ୍ବର। ଦେଖିବା, ସକାଳୁ ସକାଳୁ ଖାଇବା ପ୍ରସ୍ତୁତ ହେଇଗଲାଣି। ପଖାଳ, ଶାଖଡରା, ଆଳୁ ଭଜା, ଆମ୍ବ ଚାଲିଛି ଖାଇବା। ବହୁତ ମଜା। ଆମ ନୂଆ ବୋଉ ଦେଖନ୍ତୁ।
ନୂଆ ବାହାରିଛନ୍ତି କାଚ ଫୁଟେଇ।
ଆମ ନୂଆ ବୋଉକୁ ଦେଖନ୍ତୁ।
ମୋ ନୂଆ ଶାଳୀକି ଦେଖନ୍ତୁ। ଦୁବାଇରୁ ଆଇଛନ୍ତି, କାଲି ଚାକିରି କରିଛନ୍ତି ଦୁବାଇର। କାଳି ହେଇଯାଇଛନ୍ତି ପୁରା ଆସିଛନ୍ତି।
ଭାଉଜଙ୍କ ଏ ସାନ ଭାଇର ବୋଉ, ତାଙ୍କ ବାପଘର ଭଦ୍ରକ। ଲଭ୍ ମ୍ୟାରେଜ ତାଙ୍କର ହେଇଛି।
ଝିଅଟା ଭଲ ସବୁ କଥାରେ, ଆଉ ପାଠ ବି ବହୁତ ପଢ଼ିଛନ୍ତି।
ବହୁତ ଭଲ।
ବହୁତ ଭଲ, ହସନ୍ତି ଅଧିକାଂଶ ଟାଇମ୍। ହସର ହସର ପୁରା ବିଜି ପୁରା କେତେବେଳେ। ଏଇ ଦେଖୁଛ ନା କେମିତି ହସୁଛନ୍ତି?
ଏମିତି ହସନ୍ତି, ରାଗ ନାହିଁ, ରାଗ ଭିତରେ ଭିତରେ ଖାଲି ହସି।
ଗାଡ଼ିଟା ଉଠେଇ ଦେଇଛ। ତମେ କଢେଇ ଦଉନ।
ଖାଇବା ଚାଲିଛି।
ତମେ ବାହାରିଗଲା ମାଛ।
ବାବୁ ଆଉ 3 ଦିନର ଅତିଥି, ବାହାରକୁ ପଳେଇବେ। ପଖାଳ ତ ଶାଗ ଗୁଡ଼ା, ଶାଗ ଖରଡ଼ା ବହୁତ ପସନ୍ଦ। କିଛି ନଥାଉ, ଆମର ଯୋଉ ଶାଗ ଥାଏ ବହୁତ ଭଲ ଲାଗେ ଖାଇବାକୁ।
ବାବା, ଗାଡ଼ି ଆଗକୁ ଟିକେ ପଡୁନି।
ଝିଅ ଗୋଟେ ଗାଡ଼ି ଚଲେଇ ଯାଉଛ ସେଦିନ ଏଇ ଗାଡ଼ି।